ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ବିନ୍ଦାସ ଥିବେ। ତ ଆଜି ହେଉଛି ବୁଧବାର, ଆଉ ତ ସୋମବାର ନନଭେଜ୍ ଖିଆ ନଥିଲା, ମଙ୍ଗଳବାର ନନଭେଜ୍ ଖିଆ ହେଇନଥିଲା। ତ ଆଜି ଭାବିଛୁ ନନଭେଜ୍ ଖାଇବି ବୋଲି। ତ ସେଥିପାଇଁ ଚିକେନ୍, ମାନେ ବାଙ୍ଗାଲୋରକୁ ଆସିଲା ପରଠୁ ମୁଁ ଘରେ ଚିକେନ୍ ରୋଷେଇ କରିନଥିଲି, ତ ଆଜି କରିବି। ଆଉ ଚିକେନ୍ର କ'ଣ ବନେଇବି ଜାଣିନି, ଦେଖିବା କ'ଣ ବନେଇବି। ଆଶା କରୁଛି ଯାହା ବି ବନେଇବି ଆପଣମାନଙ୍କୁ ଦେଖେଇବି, ଗୋଟେ ସ୍ପେଶାଲ୍ ରେସିପି ଦେଖେଇବି, ବହୁତ ବଢ଼ିଆ ରେସିପି। ତ ଏବେ ପାଇଁକା ମୁଁ ଟିକେ ସକାଳୁ ସକାଳୁ ନା ଟିକେ ଚା ପିଉଥିଲି, ବହୁତ ଦିନ ପରେ ଚା ପିଉଛି, ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ। ସେଇଟା ପୁଣି କ'ଣ କହିଲେ, ଇଲାଇଚି, ଅଦ୍ରକ ଆଉ ଯେଉଁ ଗୋଲମରିଚ ଟିକେ ପକେଇକି ପୁରା ରାଗୁଆ ରାଗୁଆ ଚା ବନେଇଛି, ଆଉ ବଢ଼ିଆ ଲାଗୁଛି ଟିକେ ଟେଷ୍ଟୀ ଟେଷ୍ଟୀ। ତ ଚା ପିଇ ଦେଇକି ଆମେ ମାନେ ଯିବୁ ଆଣିବା ପାଇଁ। ତ ମୋ ସହିତ ବି ଆପଣମାନେ ବି ଯିବେ, ଦେଖିବା କେଉଁଠୁ ମୁଁ ଚିକେନ୍ ଆଣୁଛି। କେଉଁଠୁ ଆଣିବା, ସେଇ ମାର୍କେଟରୁ ନା ସେ ଆର ପଟରୁ ଯେଉଁ, ହଁ ସେଇଠି ଦେଖେଇବି ଆପଣଙ୍କୁ। ଖାଲି ବିଙ୍ଗୁ ପାଇଁ ଅପେକ୍ଷା କରୁଛୁ, ବିଙ୍ଗୁ ଶୋଇଛି, ସେ ଉଠିଗଲେ ତାକୁ ନେଇକି ଯିବୁ, ନହେଲେ ସେ ପୁଣି ଉଠିଲେ ରାଗିବ, ମାମା ମୋତେ ତୁ ନେଇକି ଗଲୁନି, ଛାଡ଼ିକି ପଳେଇଲୁ। ତ ତାକୁ ଉଠେଇକି ନେଇକି ଯିବୁ। ତ ମୋ ସହିତ ଆପଣମାନଙ୍କୁ ବି ନେଇକି ଯିବି। ଭିଡ଼ିଓଟି ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ହଁ, କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ କ'ଣ, ଆଉ ବ୍ରେକଫାଷ୍ଟ ଏଯାଏଁ ମୁଁ କିଛି କରିନି, ତ ଟିକେ ନେଇକି ଆସେ, ତାପରେ ଦେଖିବା ଯଦି ଭୋକ ହେବ କ'ଣ ଖାଇବା, ନହେଲେ ତ ଫ୍ରୁଟ୍ସ କ'ଣ ଖାଇଦେବା। ଅଛି ବହୁତ ଗୁଡ଼ାଏ ଫ୍ରୁଟ୍ସ ଭିତରେ, ଫ୍ରିଜ୍ ଭିତରେ ଅଛି, ଯେଉଁ ସାବିତ୍ରୀ ପାଇଁ ନେଇକି ଆସିଥିଲି। ତ ଏବେ ପାଇଁକା କିଛି ଖାଇବିନି, ଏବେ ପାଇଁକା ଯାଉଛି ଟିକେ ଚିକେନ୍ ନେଇକି ଆସିବି। ଆଉ ଏଠି ମୋର ଟୁଇନ୍ କପ୍ରେ ଟିକେ ଚା ଅଛି, ଏତିକି। ମୁଁ ଟିକେ ଜଲ୍ଦି ଜଲ୍ଦି ପିଇଦିଏ, ନହେଲେ ଥଣ୍ଡା ହେଇଯିବ। ତ ଚାଲନ୍ତୁ ଟିକେ ପରେ ପୁଣି ମୁଁ କଥା ହେବି। କାଇଁ କରିଦେଲ? କୁଆଡ଼େ ଯାଉଛ? ଚିକେନ ମନ୍ଦିର ଯାଉଛ? ବୁଲିବାକୁ ଯାଉଛ? ଚାଲ ଯିବା ବୁଲିବାକୁ।
ఈరాజపేట
नहीं, वो छोटा छोटा कर दीजिए। ଚିକେନ ତ କିଣିଦେଲୁ, ଏବେ ଯାଉଛୁ ଘରକୁ। 2 କିଲୋ ଚିକେନ ନେଇଛୁ, ତ ଚାଲନ୍ତୁ ଯିବା ଘରକୁ ଆଉ ଧୁଆଧୁଇ କରିବା, ଚିକେନ ବନେଇବା।
ଆମ ଘରୁ ଆସିଗଲେ।
ଆଉ ଏବେ ଏଥିରେ ଗରମ ପାଣି ଦେଇକି ସବୁ ଗରମ ମସଲା ତକ ଭିଜେଇ ଦେବା।
ଏଇଟା ପକୋଡ଼ା ପାଇଁ ଚିକେନ ରଖାହେଇଛି।
ବେଜେଇବା।
ଆଉ ଏବେ ଚିକେନଟାକୁ ଭଲସେ ଆଣ୍ଟି ଧୋଇ ଦେଉଛି।
ଆଉ ଏଇଟା ଚିକେନ ଧୋଉଛି। ଭଲସେ ଧୋ, ଭଲସେ ଧୋ ନା ଆଉଥରେ ଧୋ।
କିଛି ପକୋଡ଼ା କରିବା ଆଉ କିଛି ତରକାରୀ କରିବା ପାଇଁ ରଖିଦେବା।
ପୋକ କରିବା। ପକାଇ ଦେଖ।
ତ ଏବେ ଫ୍ରେଣ୍ଡସ୍, ମୁଁ ଏଠି ଗରମ ପାଣି ଦେଇକି ଭିଜେଇ ଦେଉଛି, ତ ତାକୁ ଟିକେ ଫାଇନ୍ ପେଷ୍ଟ କରିବା, ମାନେ ଚିକେନ ତରକାରୀ ପାଇଁ।
ଏଟାକୁ ବର୍ତ୍ତମାନ ମୁଁ ଏବେ ଗରମ ପାଣିରେ ଭିଜେଇ ଦଉଛି
ତ ଦେଖନ୍ତୁ, ରେସିପିଟା ଆଜି ଟିକେ ଅଲଗା ଅଛି, ବିନା ପାଉଡ଼ର ମସଲା ଦେଇକି ମୁଁ ଆଜି ଚିକେନ ବନେଇବି।
ଗୋଟା ଗରମ ମସଲା ସବୁ। ଏବେ ମ୍ୟାରିନେସନ ମୁଁ କରିଦେବି। ତ ଅଳ୍ପ ଟିକେ ତେଲ ଦଉଛି, ପୁରା ଅଳ୍ପ ଟିକେ, ବାସ୍ ଏତିକି। ଅଳ୍ପ ଟିକେ ଜିରା ପାଉଡର, ହଳଦୀ ଗୁଣ୍ଡ, ଟିକେ ଦହି।
ମ୍ୟାଗି ଖାଇବି।
ହଉ, ମ୍ୟାଗି କରିଦେବି। ଏବେ ଟିକେ ଲୁଣ ପକେଇ ଦଉଛି, ଗୋଳେଇଦେବି।
ଏବେ ତ ଚିକେନ ସବୁ ଗୋଳା ଗୋଳି କରିଦେଇଛି ସେ, ତ ତାକୁ ମାତ୍ର ଆମେ ଅଧଘଣ୍ଟା ରଖିଦେବା ଫ୍ରିଜରେ, ତାପରେ ରୋଷେଇ କରିବା। ଅଧଘଣ୍ଟା ରଖିବା ଏଥିପାଇଁ କି ଆମ ତା ଭିତରେ ସବୁ ପରିବାପତ୍ର କଟାକଟି, ମାନେ ପରିବା ମାନେ ଆଳୁ ପିଆଜ ସବୁ କଟାକଟି କରିଦେବା। ସେଇ ଭିତରେ ଚିକେନଟା ବି ବଢ଼ିଆ ସେ ମ୍ୟାରିନେଟ୍ ହେଇକି ରହିଯିବ। ତାପରେ ଆମେ ରୋଷେଇ ବନେଇବା, ହେଲା। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କୁ ପୁଣି ଦେଖେଇବି। ମୁଁ ଆଳୁ ଗୁଡ଼ା କାଟି ଦେଇଛି, ତ ଆକୁ ଏବେ ଭାଜିଦେବା ଆମେ ଟିକେ।
ତ ଏଇଠି ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଆଳୁଟାକୁ ନେଇଛି। ଚୋପା ଛଡ଼େଇକି ନେଲେ ନା ଟିକେ ବହୁତ ହି ଟେଷ୍ଟୀ ଲାଗେ। କାହାକୁ ମାନେ ଅଲଗା ଅଲଗା ରେସିପି ପାଇଁ ଅଲଗା ଅଲଗା ଆଳୁ ସେପ୍ ବି ଦରକାର। ତ ମୁଁ ଏମିତି ଗୋଟେ ଆଳୁକୁ ଦୁଇ ଖଣ୍ଡ କରିକି ନେଇଛି, ବହୁତ ବଡ଼ ବଡ଼ ସାଇଜ୍ର। ଆଉ ତାପରେ ହଳଦୀ ଟିକେ, ଲୁଣ ଟିକେ ପକେଇକି ତାକୁ ବ୍ରାଉନ୍ ବ୍ରାଉନ୍ କରିକି ଭାଜିବି ଟିକେ। ଚିକେନ୍ ସହିତ ଖାଇଲା ବେଳେ ବହୁତ ଭଲ ଲାଗେ। ଆଉ ନର୍ମାଲି ତ ମୋତେ ବହୁତ ପସନ୍ଦ ଚିକେନ୍ ସହିତ ଆଳୁ ଖାଇବା ପାଇଁ। ତ ଏଠି ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଯାଇଛି ଆଳୁର। ତ ସେଥିପାଇଁ ମୁଁ ଏଥିରେ ହଳଦୀ ପକେଇଲି। ଆଉ ଆଳୁ ଟିକେ ଟିକେ ସିଝିବା ପାଇଁ ବି ମୁଁ ପକେଇଥିଲି ଲୁଣ। ତ ଦେଖନ୍ତୁ, ଏଠି ବଢ଼ିଆ କଲର୍ ହେଇଯାଇଛି। ତ ଏଠି ଆଳୁ ଭାଜି ହେଇଯାଇଛି, ମୁଁ ତାକୁ କାଢ଼ି ଦେଉଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଏଠି ଦେଖିପାରୁଥିବେ ତ ମୁଁ ବହୁତ କମ୍ ତେଲ ଦେଇଛି, ସୋରିଷ ତେଲ। ଆଉ ସେଥିରେ କିଛି ଗୋଟା ଗରମ ମସଲା ଦେଉଛି, ଭଲ ବାସ୍ନା ଆସିବ। ତ ଏଇଟାକୁ ଭଲସେ ପୁରା ତେଲରେ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଏଥିରେ କଟା ପିଆଜ ନେବା। ତ ମୁଁ କିଲୋ ହିସାବରେ 4ଟା ପିଆଜ, ବଟ୍ ମୁଁ 1.5 କିଲୋ, ମୁଁ ତ 6ଟା ପିଆଜ ନେଇଛି। ଆଉ ଏମିତି ଟିକେ ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଛି, ପୁରା ପତଳା ପତଳା କରିକି। ତ ତାକୁ ଏଇଟାକୁ ଆମେ ଭଲସେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ପିଆଜକୁ ଟିକେ ନରମ କରିବା ପାଇଁ ମୁଁ ଏଥିରେ ଟିକେ ଅଳ୍ପ ଟିକେ ଲୁଣ ପକେଇଛି ଆଉ ହାଲକାକି ଟିକେ ଚିନି ଦେଇଛି, ବଢ଼ିଆ କଲର୍ ଆସିବ। ତ ବାସ୍, ଏଟାକୁ ଟିକେ ନାକୁ କଷିଦେବା। ତାପରେ ବ୍ରାଉନ୍ କଲର୍ ହେଲା ପରେ ବାକି ଆମେ ମସଲା ମସଲି ପକେଇବା। କିନ୍ତୁ ଏଥିରେ ମୁଁ କିଛି ବି ଗୁଣ୍ଡ ମସଲା ପକଉନି। ଦେଖିବେ, ଚିକେନଟା ବହୁତ ହି ୟମି, ବହୁତ ହି ଟେଷ୍ଟୀ ଲାଗିବ ଆଉ ବହୁତ ହେଲ୍ଦି ବି, ଯେହେତୁ ମୁଁ ନା କିଛି ବେଶୀ ମସଲା ମସଲି କରିନି। ତ ଏମିତି ଦେଖନ୍ତୁ, ପିଆଜଟା ବଢ଼ିଆ ସେ ଭାଜି ହେଇଗଲାଣି, କେତେ ସୁନ୍ଦର କଲର୍ ବି ଆସିଛି। ଯେହେତୁ ଆମେ ଆଳୁରେ ଏଥିରେ ହଳଦୀ ପକେଇ ଭାଜିଥିଲେ ନା, ତ ପିଆଜର ଟିକେ ରଙ୍ଗ ବି ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକେଇ ଦେଉଛି।
ମାନେ ଇଏ ତ ମୁଁ ଅଦା ରସୁଣ ପୁରା ବଢ଼ିଆ ସେ କଷି ସାରିଲିଣି, କିନ୍ତୁ ମୁଁ ଗୋଟା ଗରମ ମସଲା ଭିଜେଇ ରଖିଲି, ଧନିଆ, ଜିରା, ଶୁଖିଲା ଲଙ୍କା ଆଉ ଗୁଜୁରାତି, ଡାଲଚିନି, ତାପରେ ଗୋଲମରିଚ ସବୁ ଭିଜେଇକି ରଖିଲି। ତାକୁ ଏବେ ଗ୍ରାଇଣ୍ଡ କରିକି ଏବେ ପକେଇଦେବା। ସେଇଟା ପକେଇଲେ କ'ଣ ଆପଣଙ୍କୁ ଆଉ କିଛି ପାଉଡ଼ର ମସଲା ଦରକାର ପଡ଼ିବନି। ଆପଣ ଯଦି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଦେବେ ତ ଦେଇପାରିବେ ତରକାରୀ କଲର୍ ଆସିବା ପାଇଁ, ବଟ୍ ମୁଁ କିଛି ଦେବିନି। ତ ତାକୁ ବାସ୍ ପକେଇ ଦେଇକି ଏବେ କଷିଦେବା। ମୁଁ ତାକୁ ସବୁ ଗ୍ରାଇଣ୍ଡ କରିଦେବି। ଅଦା ରସୁଣଟାକୁ ମୁଁ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଷିଲିଣି। ବଢ଼ିଆ ବାସ୍ନା ଆସୁଛି, ବିନା ଚିକେନରେ ବି ପୁରା ଚିକେନ ଫ୍ଲେଭର ଭଳିଆ ବାସ୍ନା ଆସୁଛି। ଟିକେ ରସୁଣ କ୍ୱାଣ୍ଟିଟି ମୁଁ ଅଧିକ ଦେଇକି ଯେହେତୁ ଅଦା ରସୁଣ ପେଷ୍ଟଟା ବନେଇଥିଲି। ତ ଚାଲନ୍ତୁ, ମୁଁ ଏବେ ମସଲା ଗ୍ରାଇଣ୍ଡ କରିଦେବି, ତାପରେ ଏଥିରେ ପକେଇବି। ବଢ଼ିଆ ସେ ଭିଜି ଯାଇଛି ଗରମ ମସଲା ଗୁଡ଼ାକ, ଏବେ ବଢ଼ିଆ ସେ ଫାଇନ୍ ପେଷ୍ଟ କରିଦେବା। ପୁରା ଦେଶୀ ଭଳିଆ ଲାଗିବ ଚିକେନଟା ଆଜି। କେତେ ଦିନ ପରେ ମୁଁ ଚିକେନ ବନଉଛି ଆଜି। ରେଡି ହେଇଗଲା ଆମର ମସଲା ପେଷ୍ଟ। ବାପରେ, ବାସ୍ନା ହେଉଛି। ଦେଖନ୍ତୁ, ମସଲା ପୁରା ରେଡି। ଏବେ ପକେଇ ଦେଇକି ଆକୁ ଟିକେ କଷିଦେବା।
ଦେଇଥିଲି।
ତ ଏବେ ମୁଁ ବଟା ମସଲା ତ ସବୁ ପକାଇ ଦେଇଛି। ଏବେ ଏଥିରେ କଟା କଞ୍ଚା ଲଙ୍କା ଆଉ କଟା ଟମାଟୋ ପକାଇବି ବଢ଼ିଆ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ ବି ପକାଇ ପାରିବେ, ଆପଣଙ୍କ ହିସାବରେ ଆପଣ ମସଲା ପକାଇବେ। କିନ୍ତୁ ମୁଁ ଏଥିରେ କିଛି ବି ଗୁଣ୍ଡ ମସଲା ପକାଉନି। ଯେମିତି କହିଲି, ଜିରା ଗୁଣ୍ଡ, ଜିରା ବଟା ପଡ଼ିଛି, ଧନିଆ ବଟା ପଡ଼ିଛି, ତ ଡାଲଚିନି, ତାପରେ ଯେଉଁ ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁର ବଟା ପଡ଼ିଛି। ତ ମୋତେ ଆଉ କିଛି ଦରକାର ପଡ଼ିବନି। ବାସ୍ ପଛରେ ନା ଲିତୁଶ୍ରୀ କହିଲା ଟିକେ କଲର୍ ଦରକାର, ତ ମୁଁ ଟିକେ ହାଲକେକି ଯେଉଁ କାଶ୍ମୀର ଲଙ୍କାଗୁଣ୍ଡ ପକେଇଛି, ବାସ୍ ସେତିକି, ଆଉ କିଛି ବିନା ମସଲାରେ ହିଁ ବନେଇବା। ତ ଚାଲନ୍ତୁ।
ମୁଁ କେବଳ କାଶ୍ମୀର ଲଙ୍କା ଗୁଣ୍ଡଟା ପକେଇଲି, ଯେଉଁଟାକି ବିଲକୁଲ ରାଗ ନୁହଁ, କାହିଁକିନା ଶୁଖିଲା ଲଙ୍କା ମୁଁ ବାଟିଛି ଆଉ କଞ୍ଚା ଲଙ୍କା ବି କଟା ପକେଇଛି, ତ ସେଥିପାଇଁ ବେଶୀ ରାଗ ଆଉ କରୁନି। ଆଉ କିଛି ବି ମସଲା ଗୁଣ୍ଡ ଦେଉନି। ଯେହେତୁ ଆମେ ଜିରା, ଗୋଟା ଜିରା ଗ୍ରାଇଣ୍ଡ କରି ପକେଇଛେ, ଗୋଟା ଧନିଆ ପକେଇଛେ, ତାପରେ ଡାଲଚିନି, ଗୁଜୁରାତି ସବୁ ଜିନିଷ ପଡ଼ିଛି, ତ ଆମକୁ ଆଉ କିଛି ଗୁଣ୍ଡ ମସଲା ଦରକାର ନାହିଁ। ଏତିକି ଆମର ଚିକେନଟା ବଢ଼ିଆ ଲାଗିବ। ତ ପ୍ରାୟ 40 ମିନିଟ୍ ହେଲାଣି ମୁଁ ମସଲା କଷୁଛି। ମୁଁ ନର୍ମାଲି ଟିକେ ମସଲା ଟିକେ କଷେ, ଭଲ ଲାଗେ ବେଶୀ ସମୟ ଟିକେ ମସଲା କଷିଲେ। ତ ମସଲା ବି ବଢ଼ିଆ ସେ କଷି ହେଇଗଲାଣି ଆଉ ପୁରା ଶୁଖିଲା ଶୁଖିଲା ବି ହେଇଗଲାଣି। କମ୍ ତେଲ ପକେଇଛି, ସେଥିପାଇଁ ତେଲ ବାହାରୁନି ଉପରକୁ। ଚିକେନ ପଡ଼ି ସାରିଲା ପରେ ତେଲ ବାହାରିବ, କାହିଁକିନା ଚିକେନରୁ ବି ତେଲ ରିଲିଜ୍ ହୁଏ। ବାକି ମୁଁ ଟିକେ ସୋରିଷ ତେଲ ଦେଇକି ଗୋଳେଇଛି ସେଥିପାଇଁ। ତ ଚାଲନ୍ତୁ, ଏବେ ଟାଇମ୍ ଅଛି ଆମର ଚିକେନ ପକେଇବାର, ତ ଚିକେନ ପକେଇକି ଭଲସେ କଷିଦେବା। ତ ଆଉ ଟିକେ ମୁଁ ଜଷ୍ଟ ହଳଦୀ ପକାଉଛି। ତାକୁ ଏବେ କଭର କରିକି 20 ମିନିଟ୍ ଛାଡ଼ିଦେବା, ପୁରା ପାଣି ବାହାରିଯିବ। ତାପରେ ପୁରା ହାଇ ଫ୍ଲେମ୍ରେ କଷିଦେବି 10 ମିନିଟ୍, ତାପରେ ଆଳୁ ପକେଇଦେବା। ଚେକ୍ କରିବା ହେଲାଣି କି ନାହିଁ ଆମର। ଓହୋ, କି ବାସ୍ନା ହେଉଛି, ଗଜବ ବାସ୍ନା ହେଉଛି। ଦେଖିପାରୁଥିବେ ଚିକେନରୁ ତେଲ ବାହାରିଲାଣି, ତ ହେଇଗଲାଣି ଏବେ ଚିକେନ କଷା। ତ ମୁଁ ଏଥିରେ ଆଳୁ ଏବେ ପକେଇଦେବି।
ତ ଆଳୁ ପକେଇକି ତ କଷି ସାରିଲିଣି। ଏବେ ଟିକେ ଉପରେ କସ୍ତୁରୀ ମେଥି ପକେଇ ଦେଉଛି, ବଢ଼ିଆ ବାସ୍ନା ଆସିବ ଆଉ ବଢ଼ିଆ ଫ୍ଲେଭରଟା ଛାଡ଼ିବ ତା ଭିତରେ। ତ ବାସ୍ ଏବେ ପକେଇଦେଲି ଗରମ ପାଣି। ଚିକେନ କଷା, ଆଳୁ କଷା ପୁରା ରେଡ଼ି। ତ ଆପଣ ଏମିତି ବି ଖାଇପାରିବେ। ଯେହେତୁ ଆମେ ଭାତ ସହିତ ଖାଇବୁ, ମୁଁ ଟିକେ ଅଳ୍ପ ଟିକେ ହାଲକେକି ପାଣି ଦେଉଛି ଆଉ ଟିକେ ଭଲସେ ସିଝିବା ପାଇଁ। ବାସ୍ ସେଇଟାକୁ ଟିକେ କଭର୍ କରି ଛାଡ଼ିଦେବା। ତାପରେ ଆମର ପୁରା ପରଫେକ୍ଟ ଚିକେନ କରି ରେଡ଼ି ହେଇଯିବ, ପୁରାପୁରି ମସ୍ତ ବାଲା ଆଉ ବହୁତ ହି ସେଦିନ ଟେଷ୍ଟି ଲାଗୁଥିଲା। ଆପଣମାନେ ଟ୍ରାଏ କରିବେ ନିହାତି। ଦେଖିପାରୁଥିବେ ତ ମୁଁ ବେଶୀ କିଛି ଜିନିଷ ପକେଇନି, ଘରେ ଯେଉଁ ଜିନିଷ ଗୁଡ଼ାକ ଆଭେଲେବୁଲ୍ ସେଇ ସବୁ ଜିନିଷରେ ବନେଇଛି। ତ ଦେଖନ୍ତୁ ଚିକେନ ତରକାରୀଟା କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି କହିବେ ଆଉ ଟ୍ରାଏ କଲେ କି ନାହିଁ ସେଇଟା ବି କହିବେ।
ହେଇଗଲା ଚିକେନ ଆଳୁ ଝୋଳ।
ତ ବାସ୍ ଚାଲିଲୁ ଆମେ ଖାଇବା ପାଇଁ, ବଢ଼ାବଢ଼ି ମୁଁ କରିବି। ତ ଆମ ଘରକୁ ତାଙ୍କ ଜଣେ ଫ୍ରେଣ୍ଡ ଆସିଛନ୍ତି, ତ ଆପଣମାନେ ତାଙ୍କୁ ଦେଖିଛନ୍ତି, ମୁଁ ନେକ୍ସଟ ବାଲା ବ୍ଲଗ୍ରେ ଆଣିବି ତାକୁ। ତ ଚାଲିଲି ମୁଁ ବଢ଼ାବଢ଼ି କରିବା ପାଇଁ, ଏବେ ଖାଇବୁ। ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ କଥାବାର୍ତ୍ତା, ପୁଣି ଦେଖା ସାକ୍ଷାତ, ପୁଣି କ'ଣ ମୁଁ ସେଇ ବ୍ଲଗ୍ରେ ଆପଣମାନଙ୍କ ପାଇଁ ନୂଆ କିଛି ଆଣୁଛି ନିହାତି ଦେଖିବେ। ତ ଏଠି ଦେଖନ୍ତୁ ଭାତ, ଡାଲି, ସାଲାଡ଼, ଚିକେନ କରି ଆଉ ଗୋଟେ କମ୍ପ୍ଲିଟଲି ନନଭେଜ୍ ଥାଳି।
ଡାଲି, ଚିକେନ
ବିନା ସାଲାଡ଼ରେ ଭଲ ଲାଗେନି ଆଇଁଷ ଜିନିଷ କିଛି।
ଦେଖିବେ ବୁଣା ବୁଣିଆ ହେଇଛି ନା।
ତ ଚାଲିଲି ମୁଁ ଖାଇବା ପାଇଁ, ପୁଣି ଦେଖିବା ଆଉ ଗୋଟେ ବ୍ଲଗ୍ରେ। ତ ସେଥି ଯାଇକି ଆପଣମାନେ ଭଲରେ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।
ଚିକେନ ଭଲ ଲାଗୁଛି।
କାଲି ବିଲ୍ ଖାଇଥିଲି।
ତ ମୁଁ ରହିଲି, କାହିଁକିନା ମୋତେ ଚିକେନ୍ ବହୁତ ହି ବଢ଼ିଆ ଲାଗିଲାଣି ଖାଇବା ପାଇଁ। ବହୁତ ଦିନ ହେଲା ଖାଇନଥିଲି ଚିକେନ୍ କରି ନିଜେ ବନେଇକି, ତ ଏବେ ଖାଉଛି। ତ ଚାଲନ୍ତୁ ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। Bye bye.